ସପନପୁର ବ୍ରାହ୍ମଣ ଶାସନରେ ଯଜ୍ଞଦତ୍ତ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବହୁତ ଅଳସୁଆ ପ୍ରକୃତିର ଥିଲେ। ସେଥିପାଇଁ ତାଙ୍କ ସ୍ତ୍ରୀ ଅଳକାଙ୍କ ସାଙ୍ଗରେ ତାଙ୍କର ପ୍ରାୟ ସମୟ କଳି ହେଉଥିଲା। ଯଜ୍ଞଦତ୍ତ ସବୁଥର ପାଟିତୁଣ୍ଡ ପରେ ଘର ଛାଡ଼ି ପଳାନ୍ତି, କିନ୍ତୁ ପୁଣି ଥରେ ଘରକୁ ଫେରିଆସନ୍ତି। ହେଲେ ଦିନେ ଦୁହିଁଙ୍କର ଖୁବ୍ ଜୋରରେ କଳି ହେଲା। ଯଜ୍ଞଦତ୍ତ ଘର ଛାଡ଼ିଗଲେ ଯେ ଆଉ ଫେରିଲେନି।
ତମେ ଅଳସୁଆ, କାମଚୋର ଆଉ ଠାପୁଆ ବୋଲି ମତେ ଦି ଓଳି ଦିମୁଠା ଖାଇବାକୁ ମିଳୁନି। ତମରି ପାଇଁ ମୁଁ ଭଲ ଖଣ୍ଡେ ପିନ୍ଧି ପାରୁନି କି ଲଗେଇ ପାରୁନି।
ଠିକ ଅଛି, ତୁ ଯା, ତୋ ବାପ ଘରକୁ ଚାଲିଯା। ତୋ ଭଳି ସ୍ତ୍ରୀ ବି ମୋର ଦରକାର ନାହିଁ। ସବୁବେଳେ ଘର ଭିତରେ ଅଶାନ୍ତି, ରାଉ ରାଉ ହଉଛି ଖାଲି।
କଣ କହିଲ? ମୁଁ ରାଉ ରାଉ ହଉଛି? ତମେ ଘରେ ଦିନ ସାରା ଶୋଇକି ରହୁଛ, କାମ ଧନ୍ଦା କରୁନ, ଆଉ ମତେ କହୁଛ କଣ ନା ମୁଁ ରାଉ ରାଉ ହଉଛି?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ।
ନହେଲେ କଣ କରିବ? ଆଁ?
କଣ କରିବି? କଣ କରିବି ଦେଖିବୁ। ଆଜି ଘର ଛାଡି ପଳେଇବି, ରହିବିନି ମୁଁ ଏଠି।
ହଁ ମୁଁ ଯାଅ, ମୁଁ ଏମିତି କେତେ ଥର ଦେଖିଲିଣି ତମର ଘର ଛାଡିବାର।
ଏଇଟା କିନ୍ତୁ ଶେଷ ଥର।
ହଉ ଶୁଣ, ପରେ ଯେବେ ଏଠିକି ଆସିବ, ସୁନା, ରୂପା, ହୀରା, ନୀଳା, ଅସରପି, ମଣି, ମାଣିକ ନେଇକି ଆସିବ, ହେଲା?
ହଉ, ଧନ ଆଣିଲେ ଏଠିକି ଆସିବି, ନହେଲେ ନାହିଁ। ହେଲା, ଯାଉଛି ମୁଁ।
ହଁ, ଯାଅ।
ଯଜ୍ଞଦତ୍ତ ଏଥର କିନ୍ତୁ ସତରେ ଘର ଛାଡ଼ି ଚାଲି ଆସିଲା। ଭାବିଲା, ପାଖରେ ଥିବା ବଣକୁ ପଶିଯିବି, ବାଘ ବା ଭାଲୁ ଥିଲେ ଖାଇଦେବେ ତ କଥା ସରିଯିବ, ଜୀବନ ରଖି ଲାଭ ନାହିଁ। ଜଙ୍ଗଲରେ ପହଞ୍ଚିବା ପରେ ତାକୁ ଥକା ଲାଗିଲା। ତେଣୁ ସେ ଗୋଟେ ଗଛ ମୂଳେ ଶୋଇପଡ଼ିଲା। ଗଛରେ ଥିବା ଦିଟା ଚଢ଼େଇ ତାକୁ ଦେଖିଲେ।
ଜାଣିଲୁ, କାଲି ନା ସିଂହରାଜଙ୍କ ବାପର ଶ୍ରାଦ୍ଧ। ତାଙ୍କ ମନ୍ତ୍ରୀ ହିସାବରେ ମୋର ଅନେକ ଦାୟିତ୍ୱ। ପ୍ରଥମେ ମତେ ବ୍ରାହ୍ମଣ ଖୋଜିବାକୁ ହବ ଶ୍ରାଦ୍ଧ ପାଇଁ।
ଠିକ କଥା କହିଛ। ଆରେ, ଏଠି ଜଣେ ବ୍ରାହ୍ମଣ ଶୋଇଥିବା ଭଳି ଲାଗୁଛି।
ହଁ, ସତରେ ତ। ତାଙ୍କ ସହ କଥା ହେଲେ ହୁଅନ୍ତା। ବ୍ରାହ୍ମଣ ଦେବ, ବ୍ରାହ୍ମଣ ଦେବ, ବ୍ରାହ୍ମଣ ଦେବ, ବ୍ରାହ୍ମଣ ଦେବ! ମୁଁ ସିଂହରାଜଙ୍କର ମନ୍ତ୍ରୀ। ଶୁଣ, କାଲି ସିଂହରାଜଙ୍କର ବାପର ଶ୍ରାଦ୍ଧ। ତମକୁ ଶ୍ରାଦ୍ଧ କର୍ମ ପାଇଁ ଯିବାକୁ ହେବ।
ସିଂହ ପାଖକୁ? ଏଲୋ ବୋପାଲୋ!
ବ୍ୟସ୍ତ ହୁଅନି, ସେ ତମର କୌଣସି ଅନିଷ୍ଟ କରିବେନି।
ପାଗଳ ନା କଣ? ସିଂହ ପୁଣି ମଣିଷକୁ ଛାଡ଼ିଦବ?
ଦେଖ, ମୁଁ ମନ୍ତ୍ରୀ ହିସାବରେ ତମକୁ କଥା ଦଉଛି, ତମର କିଛି ବି ହବନି। ତା ଛଡା ତମକୁ ଦକ୍ଷିଣା ବି ମିଳିବ। ସିଂହରାଜା ତମକୁ ହୀରା, ନୀଳା, ମୋତି, ମାଣିକ ଯାହା ଚାହିଁବ ଦେବେ। କଣ ଭାବୁଛ?
ଆଁ, ନାଇଁ, ସେ କଥା ଠିକ ଯେ, ହେଲେ ବଣର ଅନ୍ୟ ପଶୁମାନେ, ସେମାନେ କିଛି କରିବେନି ତ?
ରାଜାଙ୍କ ଉପରେ ଆଉ କଣ କେହି ଅଛନ୍ତି କି?
ନା।
ତାହେଲେ ରାଜା ଘୋଷଣା କରିବେ ମାନେ ଆଉ କିଏ ତମର କ୍ଷତି କରିବ? ପ୍ରସ୍ତୁତ ହୁଅ, କାଲି ସକାଳୁ ତମେ ମୋ ସାଙ୍ଗରେ ଯିବ।
ଆରେ, ମୁଁ କଣ ମନ୍ତ୍ର ଫନ୍ତ୍ର ଜାଣିଛି? କେମିତି କଣ କରିବି? ହଁ ମ, ଏମାନେ କୋଉ ବୁଝୁଛନ୍ତି।
ରାତି ପାହି ସକାଳ ହେଲା। ସିଂହରାଜା ଘୋଷଣା କଲେ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ବ୍ରାହ୍ମଣ ଆସୁଛନ୍ତି, ତେଣୁ ତାଙ୍କର କେହି ବି କିଛି କ୍ଷତି କରିବେନି।
ଓଁ ଯଥା ରାବଣସ୍ୟ ମନ୍ଦୋଦରୀଃ ରାମସ୍ୟ ସୀତା ତାରାସ୍ୟ ବାଳିଃ।
ତାପରେ କଣ? ଓଁ ହିଂ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ବିଚେ ସ୍ୱାହା।
ଠିକ୍ ସମୟରେ ବ୍ରାହ୍ମଣ ଦେବ ପହଞ୍ଚି ଶ୍ରାଦ୍ଧକର୍ମର ଆୟୋଜନ କଲେ। ହେଲେ ବ୍ରାହ୍ମଣ ତ ଅଳସୁଆ, ମନ୍ତ୍ରଫନ୍ତ୍ର କିଛି ଜଣା ନଥିଲା। କିନ୍ତୁ ବୁଦ୍ଧି ଖଟେଇ ଶ୍ରାଦ୍ଧ କାମ ସାରିଦେଲେ। ସିଂହରାଜ ବି କିଛି ବୁଝିପାରିଲେନି। ଶ୍ରାଦ୍ଧ ନାଁରେ ଠକିକି ବହୁ ଧନରତ୍ନ ନେଇ ଆସିଲା ବ୍ରାହ୍ମଣ। ସିଧା ଆସି ପହଞ୍ଚିଲା ବ୍ରାହ୍ମଣୀ ଅଳକା ପାଖରେ। ଅଳକା ଯଜ୍ଞଦତ୍ତକୁ ଦେଖି ଖୁସି ହେଇଗଲା। ଆଉ ସେ ଆଣିଥିବା ଧନରେ ଦୁହେଁ ଖୁସିରେ ଜୀବନ କାଟିଲେ।
ଗୋଟିଏ ଜଙ୍ଗଲରେ ଗଧଟିଏ ରହୁଥିଲା। ସେ ସବୁବେଳେ ଶୋଇ ରହୁଥିଲା ଆଉ ରାଜା ହବାର ସ୍ୱପ୍ନ ଦେଖୁଥିଲା। ଦିନେ ଗୋଟିଏ ହାତୀ ତା ପାଖକୁ ଆସି ତାକୁ କହିଲା,
କିରେ ଗଧ, କଣ କରୁଛୁ? କଣ ଆଉ କରିବି, ଏଇଠି ଶୋଇଛି ଆଉ। ଶୋଇବା ଆଉ ବୁଲିବା ଛଡା ତୋର ଆଉ କାମ କଣ କି? ଆଚ୍ଛା ଶୁଣ, ମୋର ଗୋଟାଏ କାମ କରିବୁ? କି କାମ? କାଲି ମୁଁ ପାଖ ଜଙ୍ଗଲକୁ ଯିବି। ଶୁଣିଛି ସେଠି କୁଆଡେ ଭଲ ପଇଡ଼ ଫଳିଛି। ତୁ ମୋ ସହ ଯଦି ଯାଆନ୍ତୁ, ତାହେଲେ କିଛି ପଇଡ଼ ପିଠିରେ ଲଦି ନେଇ ଆସନ୍ତୁ। ଏଇ କଥା, ମୁଁ ନିଶ୍ଚୟ ଯିବି। ହେଲେ ଗୋଟେ କଥା ମନେ ରଖିବୁ। କଣ? ଆମେ ରାତିରେ ଯିବା। ସକାଳ ହେଲେ ସେଠିକି ମଣିଷମାନେ ପଇଡ଼ ପାରିବାକୁ ଆସିବେ। ସେମାନେ ଆମକୁ ଧରିଦେଲେ ଅସୁବିଧା। ହଉ, ତମେ ବ୍ୟସ୍ତ ହୁଅନି, ମୁଁ କାଲି ରାତିରେ ତମ ପାଖରେ ଯାଇ ପହଞ୍ଚିଯିବି। ହଉ, ମୁଁ ଜଙ୍ଗଲ ପାଖ ନଈରେ ତତେ ଅପେକ୍ଷା କରିବି।
ପରଦିନ ରାତିରେ ହାତୀ ଜଙ୍ଗଲର ନଈ ପାଖରେ ପହଞ୍ଚିଲା। ସେ ସେଠି ପହଞ୍ଚି ଗଧକୁ ଅପେକ୍ଷା କଲା। ଗଧ କିନ୍ତୁ ନିଘୋଡ଼ ନିଦରେ ଶୋଇଥିଲା। ସିଏ ଆଉ ଉଠିକି ଗଲାନି। ରାତି ପାହି ସକାଳ ହେଲା। ହାତୀ ସେପଟେ ଅପେକ୍ଷା କରି କରି ବହୁତ ରାଗିଗଲା। ସେ ଯେତେବେଳେ ଗଧ ପାଖରେ ପହଞ୍ଚିଲା, ଦେଖିଲା ଗଧ ଶୋଇଛି।
ବେଇମାନ, ତୋ ଦ୍ୱାରା କିଛି ବି ହବନି। ତୋ ପାଇଁ ଆଜି ମୁଁ ପଇଡ଼ ଖାଇପାରିଲିନି। ମତେ କ୍ଷମା କର ହାତୀ ଭାଇ, ରାତିରେ ମୋର ଟିକେ ଆଖି ଲାଗି ଯାଇଥିଲା। ତୋ ଭଳିଆ ଜନ୍ତୁଙ୍କ ଉପରେ ଭରସା କରିବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ତତେ ଛାଡ଼ିବିନି ମୁଁ।
ହାତୀ ଗଧକୁ ଗୋଟାଏ ଶକ୍ତ ଗୋଇଠା ମାରିଲା ଯେ ଗଧ ଉଡ଼ି ଉଡ଼ି ଯାଇ ଗୋଟାଏ ଜାଗାରେ ପଡ଼ିଲା।
ମୁଁ ଗଧ ବୋଲି ଜଙ୍ଗଲରେ ସମସ୍ତେ ମୋ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ କିନ୍ତୁ କାହାକୁ ବି ଛାଡ଼ିବିନି। ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ଦିନକର କଥା, ଗଧ ଜଙ୍ଗଲରେ ବୁଲିବା ବେଳେ ଗୋଟାଏ ମଲା ସିଂହ ଉପରେ ତାର ଆଖି ପଡ଼ିଲା। ସିଏ ଗୋଟାଏ ବୁଦ୍ଧି ପାଞ୍ଚିଲା।
ଯଦି ଏଇ ମଲା ସିଂହର ଚମଡ଼ାକୁ ମୁଁ ପିନ୍ଧିଦେବି, ତାହେଲେ ଜଙ୍ଗଲରେ ସମସ୍ତେ ମତେ ସିଂହ ଭାବିବେ ଆଉ ମତେ ଦେଖି ଡରିବେ।
ଗଧ ମଲା ସିଂହର ଚମଡ଼ାକୁ ପିନ୍ଧିଦେଲା। ସେତିକି ବେଳେ ବୁଦା ମୂଳରେ ଲୁଚି ମାଙ୍କଡ଼ ସବୁ କଥା ଦେଖୁଥିଲା। ସେ ବୁଦା ମୂଳରୁ ବାହାରି ଗଧକୁ କହିଲା,
ଆରେ ଆରେ, ଆଜି ଆଖି କଣ ଦେଖିଲା?
ମାନେ?
ବାହାରେ ସିଂହ, ଭିତରେ ଗଧ। ଇଏ କି ଯୁଗ ହେଲା ଏ ପ୍ରଭୁ!
ମାଙ୍କଡ଼ ବୋଧେ ସବୁ ଦେଖି ଦେଇଛି। ଇଏ ଯଦି ଜଙ୍ଗଲରେ ସମସ୍ତଙ୍କୁ ମୋ ରହସ୍ୟଟା କହିଦିଏ, ତାହେଲେ ସବୁ ଏପଟ ସେପଟ ହେଇଯିବ।
କଣ ଭାବୁଛୁ କିରେ ଗଧ?
ନାଇଁ ନାଇଁ, କିଛି ନାଇଁ।
ମୁଁ ସିଂହ, ଏଇ ଜଙ୍ଗଲର ରାଜା। ତୋର ସାହସ କେମିତି ହେଲା ମୋ ସାମ୍ନାରେ କଥା କହିବାକୁ?
ଅନ୍ଧକୁ ଚାନ୍ଦ ଦେଖେଇବାକୁ ବାହାରିଛି। ମୁଁ ତୋର ସବୁ ରହସ୍ୟ ଜାଣି ସାରିଛି। ଏବେ ମୁଁ ଯାହା କହୁଛି ସେଇଆ କର, ନହେଲେ ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କୁ ସତଟା କହିଦେବି।
ଗଧ ଭୟରେ ମାଙ୍କଡ଼ର ସବୁ କଥା ମାନିଗଲା। ଦୁହେଁ ମିଶି ଜଙ୍ଗଲକୁ ଗଲେ। ସେଠି ସବୁ ପଶୁମାନଙ୍କ ଆଗରେ ମାଙ୍କଡ଼ ନିଜକୁ ମନ୍ତ୍ରୀ ଆଉ ଗଧକୁ ରାଜା ବୋଲି କହିଲା। ପଶୁମାନେ ଭୟରେ ଗଧକୁ ରାଜା ବୋଲି ମାନିଲେ।
ଆରେ ଅନେଇଛ କଣ? ଏ ଭାଲୁ, ତୁ ଯାଇ ମୋ ମହୁ ଆଣିକି ଆ। ହରିଣ, ମୋ ପାଇଁ ଭଲ ଭଲ ଫଳମୂଳ ଆଣିକି ଆ।
ଆଉ ମୋ ପାଇଁ ବି ଆଣିବ।
ଆରେ ଇଏ କେମିତିକା ସିଂହ, କଣ ମହୁ ଆଉ ଫଳ ଖାଇବ କହୁଛି? କଣ ହେଲା, ତୋର ଏତେ ସାହସ? ମୁଁ ଜଙ୍ଗଲର ରାଜା, ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଆ ଖାଇବି। ତୋର ସେଥିରେ କଣ ଅଛି? ଶୀଘ୍ର ଯା, ଆଉ ଯେତିକି କହିଲି ସେତିକି କର, ନହେଲେ ତତେ ଏଇ ଜଙ୍ଗଲରୁ ବାହାର କରିଦେବି। କ୍ଷମା କରନ୍ତୁ ମହାରାଜ, ମୁଁ ଏବେ ମହୁ ଆଣିକି ଆସୁଛି।
ଧୀରେ ଧୀରେ ଜଙ୍ଗଲରେ ଗଧର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲା। ଦିନେ ଜଙ୍ଗଲରେ ସତରେ ଗୋଟାଏ ସିଂହ ଆସି ପହଞ୍ଚିଲା। ସିଏ ନିଜକୁ ଜଙ୍ଗଲର ରାଜା ବୋଲି କହିଲା। ଏଇ କଥା ଜଙ୍ଗଲର ସବୁ ପଶୁମାନେ ଗଧ ଆଗରେ ଯାଇ କହିଲେ।
ମହାରାଜ, ଜଙ୍ଗଲକୁ ଗୋଟିଏ ସିଂହ ଆସିଛି। ସେ ନିଜକୁ ଜଙ୍ଗଲର ରାଜା ବୋଲି କହୁଛି।
ହଁ ମହାରାଜ, ସେ ବି ନିଜକୁ ରାଜା ବୋଲି କହୁଛି।
ମହାରାଜ, ଦୟାକରି କୁହନ୍ତୁ ରାଜା କିଏ, ଆପଣ ନା ସେ ସିଂହ?
ଗଧ ଏବେ ମାଙ୍କଡ଼ କାନରେ କହିଲା,
କଣ କରିବା ମାଙ୍କଡ଼, ଏବେ ଆମେ ଆଉ ବଞ୍ଚିବାନି।
ମତେ ସେଗୁଡା କହନି। ସିଂହ ଚମଡ଼ା ତୁ ପିନ୍ଧିଛୁ ମାନେ ତତେ ହିଁ ସେ ସିଂହକୁ ସାମ୍ନା କରିବାକୁ ପଡିବ।
ହେଲେ ତୁ ବି ତ ମୋ ସହ ମିଶି ଜଙ୍ଗଲର ସବୁ ପଶୁଙ୍କୁ ଠକିଛୁ।
ସେ ବାଜେ କଥା ମତେ କହନା। ମୁଁ ଚାଲିଲି, ତୁ ଅଖା ଧୋଉତା ଆଉ ଗୁଣ ଗାଉଥା।
ମାଙ୍କଡ଼ ସେଠୁ ଚାଲିଗଲା। ସେତିକି ବେଳେ ଅସଲି ସିଂହ ଆସି ପହଞ୍ଚିଲା।
କଣ ହେଲା, ତୁ ଏ ବଣର ରାଜା?
ମାନେ ମୁଁ
ତୁ ଅସଲରେ କିଏ ତାହା ମୁଁ ଏବେ ପ୍ରମାଣ କରିଦଉଛି।
ସିଂହ ଗଧ ଉପରେ ଆକ୍ରମଣ କଲା। ତାର ଆମ୍ପୁଡ଼ାରେ ଗଧ ଦେହରୁ ସିଂହର ଚମଡ଼ା ଉଡ଼ିଗଲା।
ଆରେ ଇଏ ତ ଗଧଟା।
ଆରେ ଆରେ ବାପରେ, ଗଧ ହେଇ ନିଜକୁ ସିଂହ ବୋଲି କହୁଥିଲା। ମାର ମାର ତାକୁ ସମସ୍ତେ ମାର।
ଗଧକୁ ସମସ୍ତେ ମିଶି ମାରିଲେ ଆଉ ଶେଷରେ ତାକୁ ଜୀବନରୁ ମାରିଦେଲେ। ଉଚ୍ଚ ଆଶା କରିବା ଭୁଲ ନୁହଁ, କିନ୍ତୁ ତାକୁ ହାସଲ କରିବା ପାଇଁ ଯଦି ତମେ ନିଜର ପରିଚୟ ହରେଇ ଦିଅ, ତେବେ ତାହା ବହୁତ ବଡ଼ ଭୁଲ।